ଭୁବନେଶ୍ୱରର 22 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ନିମନ୍ତେ ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ରକ୍ଷା ଏବଂ ଟ୍ରାଫିକ୍ ସମସ୍ୟା ଦୂର କରିବା ଇତ୍ୟାଦିରେ ଆମ କମିଶନରେଟ୍ ପୋଲିସ ଦକ୍ଷତାର ସହ କାର୍ଯ୍ୟ କରୁଛି ବୋଲି ଗତକାଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସର 17ତମ ସ୍ଥାପନା ଉତ୍ସବ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟ ରଖିଛନ୍ତି। ଏହି ଉପଲକ୍ଷେ ଭୁବନେଶ୍ୱର ସେଭେନ୍ଥ ବାଟାଲିୟନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଆମ ଦେଶରେ ଥିବା ସମସ୍ତ କମିଶନରେଟ୍ ପୋଲିସ ମଧ୍ୟରେ ଭୁବନେଶ୍ୱର କଟକ କମିଶନରେଟ୍ ଏକ ଦକ୍ଷ, ଉନ୍ନତ, ଦାୟିତ୍ୱବାନ ଓ ସମ୍ବେଦନଶୀଳ ପୋଲିସ ଭାବରେ ଜନସାଧାରଣଙ୍କୁ ସେବା ଯୋଗାଇ ଦେଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଗତ 11 ମାସ କମିଶନରେଟ୍ ପୋଲିସ ପାଇଁ ଘଟଣା ବହୁଳ ଥିଲା। ଏହି ସମୟ ମଧ୍ୟରେ ଭୁବନେଶ୍ୱରରେ ଅନେକ ରାଜ୍ୟ, ଜାତୀୟ ଓ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସୁରକ୍ଷା ଦୃଷ୍ଟିରୁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ଭାବେ ଏସବୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି। ଏ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଏବଂ ଶୃଙ୍ଖଳାର ସହିତ ପାଳନ କରିବା ନିମନ୍ତେ ପୋଲିସ ବାହିନୀ ଅକ୍ଳାନ୍ତ ପରିଶ୍ରମ କରି ଓଡ଼ିଶାକୁ ଏକ ସୁଦକ୍ଷ ଓ ଆଦର୍ଶ ଆୟୋଜକର ମାନ୍ୟତା ଦେଇଛନ୍ତି। ସେ ପୁଣି ନିଜର ମତ ରଖିଥିଲେ ଯେ ଆଜି ଭାରତ ମାନଚିତ୍ରରେ ଆମ ରାଜ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ବିକଶିତ ଭାରତ ଗଠନରେ ଓଡ଼ିଶାର ଅଗ୍ରଣୀ ଭୂମିକା ରହିବ ଏବଂ ଏଥିପାଇଁ ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିବ। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ଡିଜିପି ଆଇଜିପି ସମ୍ମିଳନୀରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ counter terrorism, coastal security, cyber crime ଓ ଅର୍ବାନ ପୋଲିସିଂରେ ଉନ୍ନତି ଆଣିବା ନିମନ୍ତେ ଗୁରୁତ୍ୱ ଦେଇଛନ୍ତି। ଏହା ଆମ କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ଆହ୍ୱାନ ଅଟେ। ଆମ ସରକାରଙ୍କ ପୂର୍ଣ୍ଣ ସହଯୋଗରେ ଓଡ଼ିଶା ପୋଲିସ ସେ ଆହ୍ୱାନକୁ ସଫଳତାର ସହ ସମ୍ମୁଖୀନ କରିବ। ମୁଖ୍ୟମନ୍ତ୍ରୀ କହିଥିଲେ, ଆମ ସରକାର ଲୋକଙ୍କ ସରକାର। ପୋଲିସ ନିଜକୁ ଲୋକମାନଙ୍କୁ ବନ୍ଧୁ ଭାବେ ଭାବିବା ଉଚିତ। ଲୋକଙ୍କ ସୁବିଧା ଅସୁବିଧାରେ ରହି ସେମାନଙ୍କ ପାଇଁ ଅସୁବିଧା ସମସ୍ତ ଚ୍ୟାଲେଞ୍ଜକୁ ସାମ୍ନା କରି ଲୋକଙ୍କର ଧନ ଜୀବନର ସୁରକ୍ଷାକୁ ସୁନିଶ୍ଚିତ କରିବା ଦରକାର। ଆପଣମାନେ ଜନସାଧାରଣଙ୍କର ସମସ୍ତ ଅଭିଯୋଗ ଅସୁବିଧାକୁ ସମ୍ବେଦନଶୀଳ ଭାବେ ବିବେଚନା କରି ନ୍ୟାୟ ପ୍ରଦାନ କରିବା ଅତ୍ୟନ୍ତ ଜରୁରୀ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସମାଜର ସବୁ ସ୍ତରର ସବୁ ବର୍ଗର ଲୋକଙ୍କୁ, ଏ ସବୁ ଶ୍ରେଣୀର ଲୋକ ଯେପରି ପୋଲିସ ପାଖରୁ ଉପଯୁକ୍ତ ନ୍ୟାୟ ପାଇବେ, ସେ ଦିଗରେ ମଧ୍ୟ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସାଇବର ଅପରାଧକୁ ମୁକାବିଲା କରିବା ପାଇଁ ଟେକ୍ନିକାଲ ଗ୍ୟାଜେଟ୍ସ, ଇକ୍ୱିପମେଣ୍ଟସ୍ ଇତ୍ୟାଦି ଯୋଗାଇ ଦେବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ସବୁ ଜିଲ୍ଲାରେ ସାଇବର ପୋଲିସ ଷ୍ଟେସନ ସ୍ଥାପନ ହୋଇଛି। ଆଗାମୀ ଦିନରେ ଏଗୁଡ଼ିକୁ ଆହୁରି ସଶକ୍ତ ଓ ସୁଦକ୍ଷ କରାଯିବ। ବସ୍ତି ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଓ ଉତ୍ତମ ପରିବେଶ ସୃଷ୍ଟି ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଆମ ସରକାର ପୋଲିସ ବାହିନୀର ମାନବ ସମ୍ବଳ, ଭିତ୍ତିଭୂମି ଇତ୍ୟାଦିର ଉନ୍ନତି ପାଇଁ ପଦକ୍ଷେପ ନେଉଛନ୍ତି। ପୋଲିସ ମଡେଲାଇଜେସନ ନିମନ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଭିଜନ ସ୍ମାର୍ଟ ପୋଲିସିଂ ଉପରେ ଗୁରୁତ୍ୱ ଦେଇ ସ୍ମାର୍ଟ ପୋଲିସ ଗଠନର ଉଦ୍ଦେଶ୍ୟକୁ ପୂରଣ କରିବା ନିମନ୍ତେ ଆମ ସରକାର ବଦ୍ଧପରିକର। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ରିଜର୍ଭ ପୋଲିସ ଲାଇନ୍ର ନବନିର୍ମିତ 84ଟି ଏଫ୍ ଟାଇପ୍ କ୍ୱାର୍ଟର୍ସ, ବଡ଼ଗଡ଼ ଥାନା ଅଞ୍ଚଳର 28ଟି ଡି ଟାଇପ୍ କ୍ୱାର୍ଟର୍ସ ଉଦ୍ଘାଟନ କରିବା ସହିତ କାର୍ଯ୍ୟକ୍ଷେତ୍ରରେ ନିଷ୍ଠା ଓ ଦକ୍ଷତା ପ୍ରଦର୍ଶନ କରିଥିବା ଶ୍ରେଷ୍ଠ ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇଥିଲା। ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ କହିଥିଲେ ଯେ କମିଶନରେଟ୍ ପୋଲିସର ଏହି 17 ବର୍ଷ ଯାତ୍ରା ଭିତରେ ଅନେକ ଆହ୍ୱାନର ସଫଳତାର ସହ ମୁକାବିଲା କରି ଆଜି ଦେଶର ଅନ୍ୟତମ ଶ୍ରେଷ୍ଠ କମିଶନରେଟ୍ ଭାବେ ଏହା ପ୍ରତିଷ୍ଠିତ ହୋଇଛି। ଅପରାଧ ନିରାକରଣ, ଅପରାଧର ଅନୁସନ୍ଧାନ ଏବଂ ଦୋଷୀକୁ ନ୍ୟାୟିକ ଦଣ୍ଡ ଦେବା ବ୍ୟବସ୍ଥାରେ କମିଶନରେଟ୍ ପୋଲିସ ପ୍ରଶଂସାଯୋଗ୍ୟ ସଫଳତା ପାଇଛି। ମୁଖ୍ୟମନ୍ତ୍ରୀଙ୍କ ଦୂରଦର୍ଶିତା ତଥା ଜନସାଧାରଣଙ୍କୁ ଉଚିତ ଏବଂ ଉନ୍ନତ ସେବା ଯୋଗାଇବାର ଆହ୍ୱାନକୁ ପାଳନ କରି ଆଜି ପୋଲିସ ନିଜର କାର୍ଯ୍ୟଦକ୍ଷତା ମାଧ୍ୟମରେ ଜନସାଧାରଣଙ୍କ ନିକଟତର ହୋଇଛି।
ଅତ୍ୟନ୍ତ ସମ୍ବେଦନଶୀଳ ଭାବରେ ବିବେଚନା କରିକି କାର୍ଯ୍ୟକ୍ରମ କରିବା, ସଫଳ କରିବା, ଏହା ଆଜି ଦିନରେ ଜରୁରୀ ଅଛି ଏବଂ ଆମେ ତାକୁ କରାଇବା ପାଇଁ ପଡ଼ିବ। ସବୁ ସ୍ତରରେ, ସବୁ ବର୍ଗରେ, ସବୁ ଶ୍ରେଣୀରେ ଲୋକ ଯେପରି ପୋଲିସ ପାଖରେ ନ୍ୟାୟ ପାଇପାରିବେ ଏବଂ ସେ ଦିଗରେ ଯତ୍ନବାନ ହେବା ପାଇଁ ମୁଁ ନିଶ୍ଚିତ ଭାବରେ ଆଜି ଦିନରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ସମସ୍ତ କର୍ମଚାରୀ, ଅଧିକାରୀ ସମସ୍ତଙ୍କୁ ମୁଁ ଆଜି ଦିନରେ ଏ ପ୍ରକାରର ଆହ୍ୱାନ ଦେଉଛି। ଆପଣମାନଙ୍କର ସଫଳତା ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ପ୍ରଶଂସା ଇଏ ଆଣିଦିଏ ସରକାରଙ୍କ ପାଖକୁ। ଗତ କିଛି ଦିନ ତଳେ ଯେଉଁ କଥା ଏଠି କମିଶନରେଟ୍ ପୋଲିସର ଆମର ଦେବଦତ୍ତ ଦତ୍ତ ସିଂ କହୁଥିଲେ, ଡିଜି ମହାଶୟ କହୁଥିଲେ ଯେ ଏଭଳି ଏକ ଘଟଣା ଘଟିଥିଲା ଭୁବନେଶ୍ୱର ରାମ ମନ୍ଦିରରେ ସେ ପାଖରେ ଏବଂ ଗୋଟିଏ ଅନ୍ଧୁଣୀ ମାର କୋଳରୁ ତା ଛୁଆକୁ ଦୁର୍ବୃତ୍ତମାନେ ଛଡ଼େଇ ନେଇଥିଲେ ଏବଂ ମାର ଦୁଃଖର ଲୁହକୁ ଆପଣମାନେ ଅକ୍ଳାନ୍ତ ପରିଶ୍ରମ କରିକି 48 ଘଣ୍ଟା ଭିତରେ ତାର ଲୁହକୁ ପୋଛି ଦେଇ ପାରିଥିଲେ ଏବଂ ସେଇ ଅନ୍ଧୁଣୀ ମା ପାଖକୁ ତା ଛୁଆକୁ ତା କୋଳକୁ ଆପଣ ଫେରେଇ ଦେଇ ପାରିଥିଲେ ଆଉ ସେଇ ଅନ୍ଧୁଣୀ ମା ମୁହଁରେ ହସ ଫୁଟେଇ ପାରିଥିଲେ। ଇଏ ଛୋଟିଆ କଥା ନୁହଁ। ଆପଣମାନଙ୍କ ନିରନ୍ତର ଏ ସେବା ଏବଂ ଆମ ପୋଲିସର ଦକ୍ଷତା ତାକୁ ପ୍ରମାଣିତ କରିବା, ନେତୃତ୍ୱକୁ ପ୍ରତିଷ୍ଠା କରିବା, କର୍ମନିଷ୍ଠା ହିସାବରେ କାମ କରିବା ଏବଂ ସରକାରଙ୍କର ପ୍ରତିବଦ୍ଧତାକୁ ସଫଳତା ଆଣିଦେବା, ଇଏ ନିଶ୍ଚିତ ଭାବରେ ଇଏ ପ୍ରମାଣିତ କରେ। ଅନେକ ସମୟରେ ଲୋକମାନେ ଭାବନ୍ତି ଯେ ପୋଲିସ ବୋଧେ ବଡ଼ ବଡ଼ିଆଙ୍କର, ଯେଉଁମାନେ ବଡ଼ ରାଜନୈତିକ ଲୋକ, ଯେଉଁମାନେ ପ୍ରତିଷ୍ଠାବାନ ଲୋକ, ସେମାନେ ଯେତେବେଳେ କହିବେ ତାଙ୍କ କଥାକୁ ପୋଲିସ ଶୁଣିବ। କିନ୍ତୁ ଯିଏ ମଳିମୁଣ୍ଡିଆ ହେଇଥିବ, ସାଧାରଣ ଲୋକ ହେଇଥିବ, ଇଏ ତ ପୁଣି ଭିକାରୁଣୀ, ପୁଣି ଅନ୍ଧୁଣୀ, ତା କଥା କିଏ ଶୁଣିବ? ଅନେକ ସମୟରେ ସୋସିଆଲ ମିଡ଼ିଆରେ ଏ କଥା ବି ଚର୍ଚ୍ଚା ଥିଲା। କିନ୍ତୁ ଆମ ପୋଲିସର ଦକ୍ଷତା ଏବଂ ନେତୃତ୍ୱ, ନିଷ୍ଠା, କାର୍ଯ୍ୟକ୍ରମ, ତାପରେ 48 ଘଣ୍ଟା ଭିତରେ ଆଇଡେଣ୍ଟିଫାଇ କରିବା ଏବଂ ସେ ଛୁଆକୁ ଉଦ୍ଧାର କରିବା, ଇଏ ନିଶ୍ଚିତ ଭାବରେ ଓଡ଼ିଶା ପୋଲିସକୁ ଭାରତ ବର୍ଷରେ ସମ୍ମାନାସ୍ପଦ ସ୍ତରରେ ପହଞ୍ଚାଇବା ଗୋଟେ ବହୁତ ବଡ଼ ଇଏ ହେଉଛି ଘଟଣା। ଏବେ ସମାଜରେ ଆଉ ଗୋଟିଏ ବହୁତ ବଡ଼ ଘଟଣା ଘଟି ଚାଲିଛି ଏବଂ ତାହାର ସାମ୍ନା ପୋଲିସ କରୁଛି, କିନ୍ତୁ ତାକୁ ସମାଧାନ କରିବା ଆମ ପାଖରେ ବଡ଼ ଚ୍ୟାଲେଞ୍ଜ ହେଇଛି ଆଜି ଦିନରେ। ସାଇବର ଅପରାଧ, ଇଏ ଯେଉଁ ସାଇବର ଅପରାଧ, ସାଇବର କ୍ରାଇମ୍, ଏହା ଆଜି ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। କେତେକ ନିରୀହ ଲୋକଙ୍କର କଷ୍ଟ ଉପାର୍ଜିତ ଧନ ସମ୍ପତ୍ତି ତାକୁ ନିଜେ ସାଉତି ରଖିବା, ନିଜ ବାକ୍ସ ଭିତରେ ତାଲା ପକାଇ ରଖିବା, ଆଲମିରାରେ ସାଉତି ରଖିବା, ଏ ପରିପ୍ରେକ୍ଷୀରେ ଯେଭଳି ଭାବରେ ଆପଣଙ୍କର ଡକାୟତ ମାନେ ପଶିକି ଘରୁ ଲୁଟି ନେଇଥାନ୍ତି, କିନ୍ତୁ ସାଇବର କ୍ରାଇମରେ ଟିକେ ଅଲଗା। ଏ କ୍ଷେତ୍ରରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଯେଉଁ ସାଇବର ଠକ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାରର ଠକ ହିସାବରେ ବ୍ଲାକମେଲିଂ କରି ଆପଣଙ୍କର ଏକାଉଣ୍ଟରୁ କିଭଳି ଭାବରେ ସେମାନେ ଠକି ନେଇଯାଉଛନ୍ତି, ଏ କଥା ଅନେକ ଆଜି ଆମେ ସମସ୍ତେ ଜାଣିଛନ୍ତି। କଟକ, ଭୁବନେଶ୍ୱର ସହରାଞ୍ଚଳରେ ଇଏ ମଧ୍ୟ ବହୁ ସଂଖ୍ୟାରେ ବଢ଼ିଛି ଏବଂ ଆମ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେଇଛି ଏବଂ ତାହାର ମୁକାବିଲା ମଧ୍ୟ ଆଜି କମିଶନରେଟ୍ ପୋଲିସ କରୁଛି। ସେଥିପାଇଁ ଆମ ସରକାର ସବୁ ଟେକ୍ନିକାଲ ଗାଜେଟ୍ସ ଏବଂ ଇକ୍ୱିପମେଣ୍ଟସ୍ ଏ ସମସ୍ତ ଯୋଗାଇବା ପାଇଁ ବଦ୍ଧପରିକର ଏବଂ ଆମେ ସମସ୍ତ ପ୍ରକାରର ସହଯୋଗ ଆମ ଡିପାର୍ଟମେଣ୍ଟକୁ ଆମେ ଦେଉଛନ୍ତି ଏବଂ ସବୁ ଜିଲ୍ଲାରେ ମଧ୍ୟ ସାଇବର ପୋଲିସ ଷ୍ଟେସନ ସ୍ଥାପନା କରାଯାଇଛି। ଆଗାମୀ ଦିନରେ ଆପଣଙ୍କର ସାଇବର ପୋଲିସ ଷ୍ଟେସନକୁ ମଧ୍ୟ ଆହୁରି ସଶକ୍ତ ଏବଂ ସୁଦକ୍ଷ ଇଏ କରାଯିବ। ଆମ ଭୁବନେଶ୍ୱରରେ ଏବେ 400ରୁ ଅଧିକ ବସ୍ତି ଅଛି। ଯାହା ମୁଁ ଖବର ନେଉଥିଲି, ଆମର ଏଠି ବିଧାୟକମାନେ ବି ଅଛନ୍ତି, ସେମାନେ କହୁଥିଲେ 400 ବସ୍ତିରୁ ବି ଆହୁରି ଅଧିକ ଅଛି ବୋଲି। ଏବଂ ସେ ବସ୍ତିମାନଙ୍କର ଅବସ୍ଥା, କଟକରେ ପ୍ରାୟ 24ରୁ ଅଧିକ ବସ୍ତି ଅଛି। ଇଏ ବସ୍ତିମାନଙ୍କରେ କିଭଳି ଭାବରେ ଶାନ୍ତି ବଜାୟ ରହିବ, ସେ ବସ୍ତିମାନଙ୍କରେ ମଧ୍ୟ ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡା ବହୁ ସମୟରେ ଜମୁଛି। ସେମାନେ ସେଠି ରହିକି ସୁରକ୍ଷା ପାଉଛନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାରର କ୍ରାଇମ୍ କରୁଛନ୍ତି, ଚୋରି କରୁଛନ୍ତି, ଡକାୟତ କରୁଛନ୍ତି, ରାଜହାନି କରୁଛନ୍ତି ଏବଂ ବିଭିନ୍ନ ପ୍ରକାରର ଚୋରା କାରବାରରେ ଲିପ୍ତ ରହି ବିଭିନ୍ନ ଜାଗାରେ ସେମାନେ କରୁଛନ୍ତି। ଅନେକ ସମୟରେ ପୋଲିସ ଚଢ଼ଉ ହେବା ଫଳରେ ମଧ୍ୟ ସାମ୍ନାକୁ ଏ କେସ୍ ଆସୁଛି। ଆଉ ସେଥିପାଇଁ କିଭଳି ଭାବରେ ତାହାର ମୁକାବିଲା କରାଯାଇ ବସ୍ତି ଅଞ୍ଚଳକୁ ସ୍ୱତନ୍ତ୍ରତା ଭାବରେ ଫୋକସ୍ କରାଯିବ, ସେ ଅଞ୍ଚଳରେ ବସ୍ତି ବାସିନ୍ଦାକୁ ମଧ୍ୟ ସୁରକ୍ଷା ଦିଆଯିବ, ସେମାନଙ୍କର ଯେଉଁ ପିଲାମାନେ, ସେମାନେ କିଭଳି ଭାବରେ ତାଙ୍କର ଭବିଷ୍ୟତ ନିର୍ମାଣ କରାଇବାରେ ସେ ଅଞ୍ଚଳରେ ସୁରକ୍ଷିତ ରହିବେ, କାମ କରିବେ, ତାକୁ ମଧ୍ୟ ପୋଲିସର ବଡ଼ ଭୂମିକା।
ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର କଟକ ପୋଲିସ କମିଶନର ଡକ୍ଟର ଏସ୍ ଦେବଦତ୍ତ ସିଂ ସ୍ୱାଗତ ଭାଷଣ ଦେଇଥିବା ବେଳେ ଏକ୍ରାମ ଭୁବନେଶ୍ୱର ବିଧାୟକ ଶ୍ରୀ ବାବୁ ସିଂ, କଟକ ସଦର ବିଧାୟକ ଶ୍ରୀ ପ୍ରକାଶ ସେଠୀ, ଚୌଦ୍ୱାର କଟକ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଶ୍ରୀ ପ୍ରକାଶ ମିଶ୍ର, ବରିଷ୍ଠ ପୋଲିସ ଅଧିକାରୀଗଣ ଏବଂ ଅବସରପ୍ରାପ୍ତ ପୋଲିସ ଅଧିକାରୀଗଣ ବହୁ ସଂଖ୍ୟାରେ ସେଠାରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର।